ଚନ୍ଦ୍ରଭାଗାର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ତାହା ଟିକେ ବହୁତ ଭୟାନକ ଥିଲା। 1999 ମହାବାତ୍ୟା କଥା ମନେ ପକାଇଥିଲା ସତ, କିନ୍ତୁ ପବନର ବେଗ ହୁଏତ ତାଠୁ ଟିକେ କମ୍ ରହିଥିଲା, କିନ୍ତୁ କୌଣସି ଭୟାବହତା ମଧ୍ୟ ତାର କମ୍ ନଥିଲା। ସେହି ସମୟରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ଆମକୁ ଗୋଟିଏ ପରେ ଗୋଟିଏ ଅପଡେଟ୍ ଚିତ୍ର ଦେଇଥିଲେ, ନିଜେ ମଧ୍ୟ ସେହିଭଳି ସ୍ଥାନରେ ଛିଡ଼ା ହୋଇ ରିପୋର୍ଟିଂ କରିଥିଲେ, ଯାହା ଗୋଟିଏ ସବୁଠାରୁ ମଧ୍ୟ ବଡ଼ କଥା ରହିଥିଲା। ତେବେ ସେହି ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ସୌମ୍ୟଜିତ, ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ, ଯେତେବେଳେ ବାତ୍ୟା ଫୋନି ଆସି ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ଆମେ ମଧ୍ୟ ଚିତ୍ରରୁ ଦେଖିପାରୁଥିଲୁ ବା ସ୍ପଷ୍ଟ ଆମେ ଜାଣିପାରୁଥିଲୁ କେତେ ଭୟାନକ ଥିଲା ସେହି ସମୟ। ତେବେ ଆପଣଙ୍କର ସେହି ସମୟର ଅନୁଭୂତି କ'ଣ ଥିଲା ଏବଂ ସେହି ସମୟରେ ରିପୋର୍ଟିଂର ସେଇ ଯେଉଁ ଅନୁଭୂତିକୁ ପୁଣି ଥରେ ବଖାଣିବେ କି?
ନିଶ୍ଚିତ ରୂପେ ଲିପି, ଯେଉଁ ସମୟରେ ଖବର ଆସିଥିଲା ଯେ ବାତ୍ୟା ଆସୁଛି ଏବଂ ତାହା ପୁରୀ ବା ତାର ଆଖପାଖ ଅଞ୍ଚଳରେ ହିଟ୍ କରିବ ସ୍ଥଳଭାଗ, କିନ୍ତୁ କେଉଁ ସ୍ଥାନ ପ୍ରକୃତରେ ହିଟ୍ କରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଆସିନଥିଲା, ଯାହାଫଳରେ କି ଆମେ ଜାଣିପାରୁନଥିଲେ କେଉଁଠି ତାହା ଆକ୍ଚୁଆଲି ହିଟ୍ କରିବ। ତେଣୁ ବିଭିନ୍ନ ଯେଉଁ ସ୍ଥାନ ରହିଛି, ଆମେ ଯଦି ଦେଖିବା ଚନ୍ଦ୍ରଭାଗା କଥା ଦେଖିବା, ପୁରୀ କଥା ଦେଖିବା, କୋଣାର୍କ କଥା ଦେଖିବା, ସାତପଡ଼ା, ବ୍ରହ୍ମଗିରି, ଏ ତମାମ ଅଞ୍ଚଳକୁ ଆମେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲୁ। ବିଭିନ୍ନ ଟିମ୍ ଯାଇଥିଲେ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯାଇଥିଲେ, ଆମ କନକ ନ୍ୟୁଜ୍ ତରଫରୁ ମଧ୍ୟ ସବୁ ପ୍ରତିନିଧିମାନେ ଯାଇଥିଲୁ, ଆମେ ବିଭିନ୍ନ ଜାଗାରେ ଥିଲୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ନଥିଲା ଯେ ଏକ୍ଜାକ୍ଟଲି କେଉଁ ଜାଗାରେ ତାହା ହିଟ୍ କରୁଛି। ତେଣୁ ସବୁ ଜାଗାରେ ଆମେ ଥିଲୁ, କିନ୍ତୁ ହଠାତ୍ ଆମେ ଯେତେବେଳେ କଭର କରୁଥିଲୁ ବିଭିନ୍ନ ଜାଗାରେ, ତା ପୂର୍ବରୁ ମଧ୍ୟ ପବନ ବହୁଥିଲା, ଧୀରେ ଧୀରେ ବହୁଥିଲା, ପବନର ବେଗ ମଧ୍ୟ ବଢ଼ୁଥିଲା। କିନ୍ତୁ ଚନ୍ଦ୍ରଭାଗା କଥା ଯଦି ଦେଖିବା, ମୁଁ ଚନ୍ଦ୍ରଭାଗା ତା ପୂର୍ବ ଦିନ ସକାଳୁ ପ୍ରାୟ ପହଞ୍ଚି ଯାଇଥିଲି ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଏଭଳି ଭୟଙ୍କର ପ୍ରଭାବ କିଛି ଜଣାପଡ଼ିନଥିଲା। ଆମେ ଭାବିଥିଲୁ ଚନ୍ଦ୍ରଭାଗାଠାରେ ହିଟ୍ କରିବନି ବୋଲି, ଅନ୍ୟ ସ୍ଥାନରେ ଯେକୌଣସି ହିଟ୍ କରିପାରେ, କିନ୍ତୁ ଚନ୍ଦ୍ରଭାଗାରେ ହିଟ୍ କରିବା ନେଇ ସେଭଳି କୌଣସି ପୂର୍ବାନୁମାନ ଆମେ ନିଜେ କରିପାରିନଥିଲୁ, କାରଣ ପବନର ବେଗ ମଧ୍ୟ ଏତେ ନଥିଲା। ତା ସହିତ ହଁ, ଗୋଟିଏ କଥା ଥିଲା, ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘିବା ଆରମ୍ଭ କରିଥିଲା ବା ସମୁଦ୍ରର ଯେଉଁ ଜୁଆର ରହିଛି, ତାର ଯେଉଁ ଉଚ୍ଚତା ରହିଛି ତାହା ମଧ୍ୟ ବଢ଼ିଥିଲା ଏବଂ ସମୁଦ୍ର ଧୀରେ ଧୀରେ ଆଗକୁ ଆଗକୁ ମାଡ଼ୁଥିଲା। ତା ଛଡ଼ା ପବନର ବେଗ ମଧ୍ୟ ଏତେ ନଥିଲା, ଦିନ ତମାମ ଆମେ ବୁଲିଥିଲୁ, ବା କୌଣସି ବର୍ଷାର ପରିମାଣ ମଧ୍ୟ ତା ପୂର୍ବଦିନ ନଥିଲା। ଆମେ ଯଦି ଦେଖିବା ରାତି କଥା, ଯେଉଁଦିନ ବାତ୍ୟା ହେଲା ତା ପୂର୍ବଦିନ ରାତିରେ ପବନର ବେଗ ଟିକେ ବଢ଼ିଥିଲା ବା ବର୍ଷା ଯେଉଁ ଝିପଝିପ ବର୍ଷାର ପରିମାଣ ମଧ୍ୟ ଅଳ୍ପ କିଛି ବଢ଼ିଥିଲା। କିନ୍ତୁ ଯେଉଁଦିନ ବାତ୍ୟା ହେଲା ସେଦିନର ଚିତ୍ରକୁ ଯଦି ଆମେ ଦେଖିବା, ତେବେ ପୂର୍ବଦିନ କଥା ଯଦି ଆମେ ଦୁଇଟାକୁ ମିଶାଇବା, ତେବେ ଆଶା କରାଯାଇନଥିଲା ଯେ ଚନ୍ଦ୍ରଭାଗାଠାରେ ଏଭଳି ବିଧ୍ୱଂସକାରୀ ଭାବରେ ଇଏ କ୍ଷୟକ୍ଷତି କରିବ ବା ଏଭଳି ଅବସ୍ଥା କରିବ। ଆମେ ତା ସେଦିନ ରାତିରେ ବି ରାତି ତମାମ ବାହାରେ ଥିଲୁ, ସେଭଳି କୌଣସି ପ୍ରଭାବ ପରିଲକ୍ଷିତ ନଥିଲା। କିନ୍ତୁ ସକାଳେ ଯେଉଁଦିନ ବାତ୍ୟା ହେବାର ଥିଲା, ସକାଳେ ଆମେ ଯେତେବେଳେ ଚନ୍ଦ୍ରଭାଗାର ସ୍ଥିତି ପରଖିବା ପାଇଁ ପୁଣି ଥରେ ଯାଇଥିଲୁ, ତ ସେତେବେଳେ ସମୁଦ୍ର ପାଖାପାଖି ଯେଉଁ ଟୁରିଷ୍ଟମାନଙ୍କ ପାଇଁ ଯେଉଁ ସ୍ଥାନ କରାଯାଇଥାଏ, ସେଠାରେ ଟୁରିଷ୍ଟମାନେ ଠିଆ ହୁଅନ୍ତି ବା ଯେଉଁ ଦୋକାନ ଗୁଡ଼ିକ ଆଖପାଖ ଥାଏ, ସେଇ ଯେଉଁ ଅଞ୍ଚଳ ପାଖକୁ ପୁରା ପାଖକୁ ଆମେ କହିପାରିବା ତାହା ପଳେଇ ଆସିଥିଲା। ତ ସେତେବେଳେ ହିଁ ଅନୁମାନ କରାଯାଉଥିଲା ଯେ ଏଠାରେ କିଛି ହୋଇପାରିବ ଏବଂ ସକାଳୁ ସକାଳୁ ପବନର ବେଗ ମଧ୍ୟ ଅତ୍ୟନ୍ତ ବଢ଼ିଯାଇଥିଲା। ସେହି ସମୟରେ ଆମେ ମଧ୍ୟ ସେଇ ସ୍ଥାନରେ ଥିଲୁ। ସେଠାରେ ଆପଣ ତ ଦେଖୁଥିବେ ଚିତ୍ର କେଉଁଭଳି ଭାବରେ ପବନର ବେଗ ସହିତ ତାର ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାଲି ମାଡ଼କୁ ବର୍ଷା ମାଡ଼, ପବନ ଯେତେବେଳେ ମିଶି ଯାଉଛି ସମୁଦ୍ର କୂଳରେ ଯେଉଁ ବାଲି ରହିଛି ସେଟା ସିଧାସଳଖ ଆପଣଙ୍କର ପାଣି ସହିତ ମିଶି ଆପଣଙ୍କ ଦେହରେ ମାଡ଼ ହେବ। ତ ସେଠି ଠିଆ ହୋଇ ଯେଉଁଭଳି ଭାବରେ ଯଦି ଲାଇଭ୍ ରିପୋର୍ଟିଂ ଆମେ କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଅତ୍ୟନ୍ତ କଷ୍ଟକର ପାଠ ମଧ୍ୟ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପବନ। ସେହି ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ସେତେବେଳେ ପର୍ଯ୍ୟନ୍ତ ଆମେ ମଧ୍ୟ ଜାଣିନଥିଲୁ, ବିଶେଷ କରି ମୋ କଥା ମୁଁ କହୁଛି, ମୁଁ ଜାଣିନଥିଲି ଯେ ଚନ୍ଦ୍ରଭାଗାଠାରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ସୂଚନା ଆସିଥିଲା ଯେ 8:30 ବେଳୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚନ୍ଦ୍ରଭାଗାଠାରୁ ଆରମ୍ଭ ହେଉଛି। ତ ସେ ସମୟରେ ଯେହେତୁ ମୋବାଇଲରେ ନେଟୱାର୍କ ନଥିଲା, ହ୍ୱାଟ୍ସଆପ୍ କାମ କରୁନି, ଫେସବୁକ୍ କାମ କରୁନି, ଯୋଗାଯୋଗ ହୋଇପାରୁନି, ଭାରି କଷ୍ଟରେ ଆମେ ଲାଇଭ୍ ଦେଉଥିଲୁ। ତେଣୁ ଅପଡେଟ୍ ଖବର କିଛି ମୋ ପାଖରେ ସେ ସମୟରେ ପହଞ୍ଚି ପାରିନଥିଲା। ତ ମୁଁ ମଧ୍ୟ ସେତେବେଳେ ଜାଣିନି ଯେ ସେତେବେଳେ ଲ୍ୟାଣ୍ଡଫଲ୍ କରୁଛି ବୋଲି। ସେଟା ମୁଁ ଲାଇଭ୍ ଦେଉଛି, ରିପୋର୍ଟିଂ କରୁଛି, ଲାଇଭ୍ ଦେଉଛି, ମୁଁ ଭାବୁଛି ହଠାତ୍ ପବନର ବେଗ ଏତେ କାହିଁ ବଢ଼ୁଛି। ତ ସେତେବେଳେ ମୁଁ ଜାଣିନଥିଲି ଯେ ସେତେବେଳେ ସେଇଠି ଲ୍ୟାଣ୍ଡଫଲ୍ କରୁଛି ବୋଲି। ଭାରି କଷ୍ଟଦାୟକ ଥିଲା, ରିପୋର୍ଟିଂ କରୁଥିଲୁ, ପବନ ପେଲି ନେଉଥାଏ, କିନ୍ତୁ ତା ବାଦ ମଧ୍ୟ ଆମେ ଚେଷ୍ଟା କରୁଥାଉ କେଉଁଭଳି ଆମର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କ ପାଖରେ ଟିକନିକ ଖବର ପହଞ୍ଚାଯାଇ ପାରିବ, ଯେଉଁ ବାତ୍ୟାର ଭୟଙ୍କର ରୂପ, କରାଳ ଚିତ୍ର ଆମେ କିଭଳି ସିଧାସଳଖ ଆମର ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ଦେଖେଇ ପାରିବୁ ଏବଂ କେଉଁଭଳି ଭାବରେ ବାତ୍ୟାର ପ୍ରଭାବ ରହିଛି ଚନ୍ଦ୍ରଭାଗାଠାରେ ବା କେଉଁଭଳି ଭାବରେ ଯେତେବେଳେ ଏକ ବାତ୍ୟା ଆସି ହିଟ୍ କରୁଛି ଓଡ଼ିଶାକୁ ବା ଗୋଟିଏ ସ୍ଥାନକୁ ହିଟ୍ କରୁଛି, ସେତେବେଳେ କ'ଣ ରହୁଛି ତାର ପ୍ରଭାବ, ସେ ନେଇ ସିଧାସଳଖ ଚିତ୍ର ଦେବାକୁ ଆମେ ଚେଷ୍ଟା କରିଥିଲୁ। ଏବଂ ସେ ସମୟରେ ଯେଉଁ ଚିତ୍ର ଆପଣ ଦୃଶ୍ୟ ଦେଖିପାରୁଥିବେ, ବଡ଼ ବଡ଼ ବହୁ ପୁରୁଣା ଗଛ, 20 ବର୍ଷ, 25 ବର୍ଷ, 30, 40 ବର୍ଷର ପୁରୁଣା ମୋଟା ମୋଟା ଗଛ, ସେଗୁଡ଼ିକ ଉଡ଼ି ଭାଙ୍ଗି ଯାଇଛି। ଦୋକାନ ବଜାର କିଛି ରହିନି।
ନିଶ୍ଚିତ ରୂପେ ସମୟ ଯେହେତୁ ବଡ଼ ବଡ଼ ଗଛ ଭାଙ୍ଗିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ବାତ୍ୟା ଫୋନି, ସେହି ସମୟରେ ଯେଉଁ ଆପଣ ରିପୋର୍ଟିଂ କରୁଥିଲେ, ଆମେ ମଧ୍ୟ ଆଶା କରିବୁ ପୁଣି ଥରେ ସେଇ ଭିଜୁଆଲକୁ ଅନୁରୋଧ କରିବୁ ଯେ ଦେଖାଇବା ପାଇଁ ଟିଭି ସ୍କ୍ରିନ୍ରେ। କିନ୍ତୁ ସେହି ସମୟରେ ଆମେ ମଧ୍ୟ ସେଇ ଚିତ୍ରରେ ଦେଖିପାରୁଛୁ, ଯେତେବେଳେ ପବନର ବେଗ ବହୁଛି ସେତେବେଳେ ମଧ୍ୟ ଆପଣ ସେଇ ପବନରେ ବା ଠେଲି ହେଇଯାଉଛନ୍ତି। ସେଇ ସମୟରେ ନିଜକୁ କେମିତି କଣ୍ଟ୍ରୋଲ କରିଥିଲେ, କେମିତି ସେଇ ପବନର ବେଗରୁ ନିଜକୁ ରକ୍ଷା କରିଥିଲେ?
ଦେଖନ୍ତୁ, ସେଇଟା ହିଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ପବନର ବେଗ ଯେଉଁଭଳି ଥିଲା, ମୁଁ ପାଖାପାଖି ମୋତେ 6ରୁ 7 ଥର ସେ ପବନ ଠେଲି ନେଇ ପଳେଇଥିଲା ବା ଏଭଳି ସିଚୁଏସନ୍ ଆସିଥିଲା, ମୋତେ ଲାଗିଲା ମୁଁ ପଡ଼ିଯିବି ବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଟିକେ ସେଇଠି ଏକ ଗାଡ଼ି, ଆମର ଯେଉଁ ଗାଡ଼ି ଯାଇଥିଲା, ଗାଡ଼ି ଭିତରେ ଆମର କ୍ୟାମେରାମ୍ୟାନ୍ ଥିଲେ, ତ ମୁଁ ସେ ଗାଡ଼ି ପାଖାପାଖି ରହିକି ଲାଇଭ୍ ରିପୋର୍ଟିଂ କରୁଥିଲି ଏବଂ ଯେତେ ଥର ମୋତେ ପବନ ଉଡ଼େଇବାକୁ ଚେଷ୍ଟା କରିଛି ବା ଠେଲିବାକୁ ଚେଷ୍ଟା କରିଛି, ମୁଁ ସେ ଗାଡ଼ିଟିକୁ ଧରି ଅଟକି ଯାଏ, କାରଣ କିଛି ଯଦି ସେଠି ସପୋର୍ଟ ନଥିବ, କହିପାରିବା ପୁରା ଫାଙ୍କା ରାସ୍ତା ଏବଂ ପବନ ସାଂଘାତିକ ଭାବରେ ହେଉଛି, ଯଦି ବାଇଚାନ୍ସ ଉଡ଼େଇ ନେଉଛି, ବହୁତ ଦୂରକୁ ଠେଲି ନେଇଯିବ, ସେ କ'ଣ ହେଇଯିବ କିଛି ତାର ଠିକ୍ ଠିକଣା ନାହିଁ। ତେଣୁ ନିଜର ସୁରକ୍ଷାକୁ ମଧ୍ୟ ଆମେ ଦୃଷ୍ଟି ଦେଇଥିଲୁ, ଗୁରୁତ୍ୱ ଦେଇଥିଲୁ, କେଉଁଭଳି ଭାବରେ ଯଦି କୌଣସି ଅସୁବିଧା ହେଉଛି ତାହେଲେ ତାକୁ କିଭଳି ଆମେ ପ୍ରତିହତ କରିପାରିବୁ, ସେ ନେଇ ମଧ୍ୟ ଆମେ ସଜାଗ ଥିଲୁ, ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଇଥିଲୁ। ଯେତେବେଳେ ପବନ ହେଉଥିଲା ବା ଯଦି ବାଇଚାନ୍ସ ପବନ କିଛି ଅସୁବିଧା କରୁଛି ଆମର, ତ ସେତେବେଳେ କେମିତି ଆମେ ନିଜକୁ ସୁରକ୍ଷିତ କରିବୁ ସେ ନେଇ ଆମେ ପ୍ରପର ପ୍ଲାନିଂରେ ମଧ୍ୟ ଥିଲୁ ଏବଂ ପ୍ଲାନ୍ କରି ହିଁ ସେଇ ଜାଗାରେ ଯାଇଥିଲୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସେଠାରେ ଫସି ଯାଇଥିଲୁ, ଆମେ ବାହାରି ପାରିନଥିଲୁ ଆଉ, କାରଣ ଯେଉଁଭଳି ଭାବରେ ପବନ ହୋଇଥିଲା ଏବଂ ଗଛ ସବୁ ପଡ଼ିଯାଇଥିଲା ଏବଂ ଯେଉଁ ବାଲି ମାଡ଼ ହୋଇଥିଲା, ପବନ ଜୋରରେ ଯେତେବେଳେ ବହୁଥିଲା ବାଲି ମାଡ଼ ହୋଇଥିଲା। ଆମେ ଯେହେତୁ ଚନ୍ଦ୍ରଭାଗା ଯେଉଁ ସି ବିଚ୍ ରହିଛି, ଯେଉଁଠି ଟୁରିଷ୍ଟ ମାନେ ଆସନ୍ତି, ଯେଉଁ ଜାଗାରେ ପର୍ଟିକୁଲାର ସେଇ ଜାଗାରେ ହିଁ ଥିଲୁ, ମାନେ ଆମଠାରୁ ସମୁଦ୍ର ମାତ୍ର 50 ମିଟର ଦୂରରେ ଥିଲା। ତ ସେଇ ଜାଗାରେ ବର୍ତ୍ତମାନ ଦୁଇଟି ରାସ୍ତା ଅଛି, ଗୋଟିଏ ଅଛି କୋଣାର୍କକୁ ରାସ୍ତା ଅଛି ଏବଂ ଆଉ ଗୋଟିଏ ରାସ୍ତା ଅଛି ପୁରୀକୁ ରାସ୍ତା ଅଛି। ତ ପୁରୀକୁ ଯେଉଁ ରାସ୍ତା ରହିଛି ସେଟା ବାଲି ଏଭଳି ମାଡ଼ ହୋଇଥିଲା ଯେ ସେଠାରେ ଗଛ ପଡ଼ିଥିଲା ଏବଂ ରାସ୍ତା ଉପରେ ଆଣ୍ଠୁଏ ବାଲି, ତ ପୁରୀକୁ ଯିବା ସମ୍ଭବ ନୁହଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ କୋଣାର୍କ ଫେରିବାକୁ ଚାହିଁବୁ, କୋଣାର୍କ ରାସ୍ତାରେ ପାଖାପାଖି 50 ଗଛ ପଡ଼ି ରହିଛି, ବଡ଼ ବଡ଼ ଗଛ ପଡ଼ି ରହିଛି, ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ତେଣୁ ଆମକୁ ଯିବାକୁ ଆଉ କୌଣସି ଜାଗାକୁ ବାଟ ମିଳିଲା ନାହିଁ, ତ ସେଇ ଚନ୍ଦ୍ରଭାଗା ଠାରେ ହିଁ ଆମେ ଫସି ଯାଇଥିଲୁ, ଯାହାଫଳରେ କି ପାଖାପାଖି ମୁଁ ସେଠାରେ ସକାଳ 9ଟାରୁ ବା 8ଟାରୁ ମୁଁ ଯାଇଛି, 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ସେଇ ଗୋଟିଏ ଜାଗାରେ ହିଁ ରହିଥିଲୁ। ଆମ ଆଗରେ ଗଛ ପଡ଼ିଛି, ପଛରେ ଗଛ ପଡ଼ିଛି, ରାସ୍ତା ଯେତେବେଳେ ବ୍ଲକ୍ ହେଇଯାଇଥିଲା ଆମେ ସେତେବେଳେ ମଧ୍ୟ ଲାଇଭ୍ ଅପଡେଟ୍ ଦେଇଥିଲୁ ଆମ ଦର୍ଶକମାନଙ୍କୁ, କେଉଁଭଳି ଭାବରେ ଯେଉଁ ପବନର ବେଗ ରହିଛି ବଡ଼ ବଡ଼ ଗଛ ଗୁଡ଼ିକୁ ପକେଇ ଦେଇଛି, ସେ ଗଛ ଗୁଡ଼ିକ ପଡ଼ି ରାସ୍ତା କେଉଁଭଳି ବନ୍ଦ ହେଇଯାଇଛି। ତ ଆମେ ଯେତେବେଳେ ଭାବିଲୁ ଆଗକୁ ଯେହେତୁ କୋଣାର୍କକୁ ରାସ୍ତା ନେଇ ରାସ୍ତା ବନ୍ଦ ହୋଇଯାଇଛି, ତ ଆମେ ପଛକୁ ଫେରିବାକୁ ମଧ୍ୟ ଉଦ୍ୟମ କରିଥିଲୁ, କିନ୍ତୁ ସେତେବେଳେ ଆମ ଲାଇଭ୍ ସରିବା ଭିତରେ ପଛପଟେ ମଧ୍ୟ ଗଛ ପଡ଼ିଯାଇଛି। ତ ଏ ତମାମ ରାସ୍ତା ବର୍ତ୍ତମାନ ଆମ ପାଇଁ ବନ୍ଦ ହେଇଯାଇଥିଲା, ନା ଆମେ କୋଣାର୍କ ଆଡ଼କୁ ଯାଇପାରୁଥିଲୁ ନା ଆମେ ପୁରୀ ଆଡ଼କୁ ଯାଇପାରୁଥିଲୁ। ତ ଏଇ ସିଚୁଏସନ୍ ଭିତରେ ବାଧ୍ୟ ହୋଇ ଆମେ ସେଇ ଯେଉଁ ରାସ୍ତା ରହିଛି, ଚନ୍ଦ୍ରଭାଗାରୁ କୋଣାର୍କ ଯେଉଁ ରାସ୍ତା ରହିଛି, ତାରି ମଧ୍ୟରେ ଆମେ ଫସି ରହିଥିଲୁ। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ଏହା ସେଇ ରାସ୍ତା, ଚନ୍ଦ୍ରଭାଗାରୁ କୋଣାର୍କ ରାସ୍ତା, ଯାହାକୁ ବ୍ଲକ୍ ହେଇଯାଇଥିଲା ଗଛ। ପାଖାପାଖି ଆମେ ଯେଉଁ ସ୍ଥାନରେ ଥିଲୁ ତା ଆଗକୁ 20 ଗଛ, ପଛକୁ 20 ଗଛ, ଏମିତି ପାଖାପାଖି 40ରୁ 50 ଗଛ ସେ ରାସ୍ତାରେ ପଡ଼ି ରହିଥିଲା। ତେବେ ଭୟ ଲାଗିବାର ଆଉ ଏକ କାରଣ ହେଉଛି, ଆପଣ ଆମର ଯେଉଁ ଗାଡ଼ି ରହିଛି, ଗାଡ଼ି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପବନ ବହୁଛି ଏବଂ ରାସ୍ତା ସମ୍ପୂର୍ଣ୍ଣ କ୍ଲୋଜ୍ ରହିଛି। ତେଣୁ ଆମ ଗାଡ଼ି ମଧ୍ୟ ଏଭଳି ଏକ ସ୍ଥାନରେ ଥିଲା, ଆମ ଚାରିଆଡ଼େ ଗଛର ଚାରିଆଡ଼େ ବଡ଼ ବଡ଼ ଗଛ ଗୁଡ଼ିକ ଥିଲା ଏବଂ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ରହିଛି ସେଠାରେ, ଏବଂ ପବନ ଯେଉଁଭଳି ହେଉଛି ଆପଣ ଦେଖୁଥିବେ କେତେ ବଡ଼ ବଡ଼ ଟାୱାର ଗୁଡ଼ିକ ଭାଙ୍ଗି ପଡ଼ିଛି। ତ ଏ ଗଛ ଭାଙ୍ଗିବା ସ୍ୱାଭାବିକ କଥା, ଡାଳ ଭାଙ୍ଗି ପଡ଼ୁଥାଏ। ଆମ ଗାଡ଼ି ଉପରେ ମଧ୍ୟ ଏକ ବଡ଼ ଗଛ ପଡ଼ିଯାଇଥିଲା, ସୌଭାଗ୍ୟବଶତଃ ଆମର କୌଣସି କ୍ଷତି ହୋଇନାହିଁ ସେ ସମୟରେ, କିନ୍ତୁ ଗାଡ଼ି ଚେପା ହେଇଯାଇଥିଲା, କବାଟ ଟିକେ ଭାଙ୍ଗି ଯାଇଥିଲା। ତ ଏଇଭଳି ସ୍ଥିତି ଯେତେବେଳେ ଉପୁଜିଥିଲା ସେତେବେଳେ ନିଶ୍ଚିତ ରୂପେ ଆମେ କହିପାରିବା ଭୟ ତ ଲାଗିବ, କାରଣ କେତେବେଳେ ଆପଣଙ୍କ ଉପରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିବ, କେତେବେଳେ ଆପଣଙ୍କ ଉପରେ ଏକ ବଡ଼ ଗଛ ପଡ଼ିବ, ତାହା ଆପଣ ଜାଣିନାହାନ୍ତି। ଆପଣ କେବଳ ଗାଡ଼ି ଭିତରେ ଚୁପ୍ ହେଇ ବସିଛନ୍ତି, କାରଣ ବାହାରେ ବାହାରି ପାରିବେନି, ବର୍ଷା ଜୋରେ ହେଉଛି, ତା ସହିତ ପବନର ବେଗ ମଧ୍ୟ ଅଧିକା ରହିଛି। ତ ଏ ତମାମ ଯେଉଁ ଦିଗ ଗୁଡ଼ିକ ମୁଁ ଆପଣଙ୍କୁ ବର୍ଣ୍ଣନା କଲି, ତାରି ଭିତରେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା କେଉଁଭଳି ଭାବରେ ଆମର ଯେଉଁ ଦର୍ଶକମାନେ ଅଛନ୍ତି ବା ଓଡ଼ିଶାର ଜନସାଧାରଣମାନେ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସଠିକ୍ ଖବର ପହଞ୍ଚାଇ ପାରିବୁ, ସଠିକ୍ ଚିତ୍ର ଏବଂ ସଠିକ୍ ଦୃଶ୍ୟ ଦେଖାଇ ପାରିବୁ, ଯାହାଫଳରେ କି ସେମାନେ ଆକଳନ କରିପାରିବେ ଏବଂ ଜାଣିପାରିବେ ଯେ ଏହାର ପ୍ରଭାବ କ'ଣ ରହିଛି, କେଉଁ କେଉଁ ଜାଗାରେ ଏହା ଅଧିକ କ୍ଷତି କରିଛି, କ'ଣ ତାର ପ୍ରଭାବ ରହିଛି ଏବଂ ଆଗକୁ କେଉଁଭଳି ଭାବରେ ଏହାଠାରୁ ବଞ୍ଚି ହେବ।
ନିହାତି ରୂପେ ସୌମ୍ୟଜିତ, କିନ୍ତୁ ଆଉ ଗୋଟିଏ କଥା, କେବଳ ଆପଣ ନୁହନ୍ତି, ଏମିତି ଅନେକ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ନିର୍ଭୀକ ଭାବେ କେଉଁଭଳି ଭାବେ ପୁରା ଯେଉଁ ଗ୍ରାଉଣ୍ଡ ଜିରୋରୁ ଖବର ଦେଉଥିଲେ, ଅପଡେଟ୍ ଖବର ଦେଖାଉଥିଲେ ବା ସେ ଭିଜୁଆଲ ଦର୍ଶକଙ୍କ ସାମ୍ନାକୁ ଆଣୁଥିଲେ। ତେବେ ସୌମ୍ୟଜିତ, ଆଉ ଗୋଟିଏ କଥା, ଭୁବନେଶ୍ୱର କଥା ଯଦି କହିବା, 4-5 ଘଣ୍ଟାର ଏହି ଫୋନିର ତାଣ୍ଡବ ପରେ ଯାହା କ୍ଷୟକ୍ଷତି ହୋଇଛି ତାହା ଆଖି ସାମ୍ନାରେ। ଅନେକ କ୍ଷୟକ୍ଷତି ହୋଇଛି ବା ଯେଉଁ କୁହନ୍ତି ଘର ମଧ୍ୟ ଉଜାଡ଼ି ଦେଇଛି। କିନ୍ତୁ ଯେହେତୁ ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ତେବେ ଚନ୍ଦ୍ରଭାଗାରେ ପାଖାପାଖି କେତେ ଘଣ୍ଟା ଧରି ତାଣ୍ଡବ ରଚିଥିଲା ଫୋନି?
ନିଶ୍ଚିତ ରୂପେ ଆମେ ଯେତେବେଳେ ସକାଳୁ ସକାଳୁ ତ ପ୍ରଭାବ ତାର ଆରମ୍ଭ ହୋଇଯାଇଥିଲା, ପବନର ବେଗ ମଧ୍ୟ ବଢ଼ିଥିଲା, ବର୍ଷା ମଧ୍ୟ ହେଉଥିଲା। ତ ଆମେ ଯେତେବେଳେ ଚନ୍ଦ୍ରଭାଗାରେ ଥିଲୁ, ପାଖାପାଖି ଯେଉଁ ଆକଳନ କରାଯାଇଥିଲା ଯେ 8:30 ସୁଦ୍ଧା, ଯାହା SRC ସୂଚନା ଦେଇଥିଲେ ବା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସିଛି, 8:30 ବେଳୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତ ସେତେବେଳୁ ହିଁ ଏହାର ଜୋରଦାର ପ୍ରଭାବ ଆପଣ ସିଧାସଳଖ, ମୁଁ ସେତେବେଳେ ସେହି ସ୍ଥାନରେ ଥିଲି ଯେଉଁ ସ୍ଥାନରେ ହିଟ୍ କରିଲା ଏବଂ ତାର ସିଧାସଳଖ ଚିତ୍ର ଆପଣମାନଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଜଣାଉଥିଲି। ଆପଣ ମଧ୍ୟ ଦେଖୁଥିବେ କେଉଁଭଳି ଅବସ୍ଥା ସେଠାରେ ଥିଲା। ଏବଂ ସବୁଠାରୁ ଅସୁବିଧାର କଥା ହେଉଛି, ଏଇ ଯେଉଁ ଫୋନିର ତାଣ୍ଡବ ଆରମ୍ଭ ହେଲା 8:30 ବେଳୁ, 8:30ରୁ ତାହା ପାଖାପାଖି 12ଟା 1 ଯାଏଁ ଚାଲିଥିଲା ବା ଆମେ ଯେଉଁ ଫସି ରହିଯାଇଥିଲୁ। ଆମେ ଯଦି କହିବୁ ସକାଳ 8:30ରେ ବା ଆରମ୍ଭ ହେଲା, ଆମେ 9ଟା 9:30 ବେଳେ ଆମର ଲାଇଭ୍ ଦେଉଥିଲୁ ଏବଂ ଲାଇଭ୍ ଦେଇ ଦେଇ ପାଖାପାଖି 10:30 ବା 11ଟା ବେଳେ ଆମ ପାଖରୁ ଆମର ଯେଉଁ ନେଟୱାର୍କ ରହିଥିଲା ତାହା ସମସ୍ତ ନେଟୱାର୍କ ଉଡ଼ି ଯାଇଥିଲା। କୌଣସି ଯୋଗାଯୋଗ ହୋଇପାରିନଥିଲା। ନା ଆମେ ଅଫିସ ସହିତ ଯୋଗାଯୋଗ କରିପାରୁଥିଲୁ, ନା ଆମେ ଘର ଲୋକଙ୍କ ସହିତ ଯୋଗାଯୋଗ କରିପାରୁଥିଲୁ। କୌଣସି ପ୍ରକାର ସୁବିଧା ଆମ ପାଖରେ ସେତେବେଳେ ନଥିଲା। କାରଣ
ନିଶ୍ଚିତ ରୂପେ ବର୍ତ୍ତମାନ କଥା ଯଦି କହିବା, ବର୍ତ୍ତମାନ ଅନେକ ଅସୁବିଧା ଦେଇ ଗତି କରୁଛନ୍ତି ଲୋକେ, କାହିଁକି ନା ମୋବାଇଲ ନେଟୱାର୍କ ମଧ୍ୟ ଆସୁନି, ଏଥିସହ ଗୋଟିଏ ଯୋଗାଯୋଗ ମଧ୍ୟ ଗୋଟିଏ ବିଚ୍ଛିନ୍ନ ହେଉଛି। ଏହାର ଭିତରେ ସୌମ୍ୟଜିତ, ଯଦି ଦେଖିବା, ସରକାର ମଧ୍ୟ ପୁରା ତତ୍ପର ଅଛନ୍ତି କେମିତି ସବୁ ସମସ୍ୟାର ସମାଧାନ ହୋଇପାରିବ।